ହାଇ ଏଭ୍ରିୱାନ୍, ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଗୋଟେ ସମସ୍ତଙ୍କ ପାଇଁ ବହୁତ ବଡ଼ ଇନଫର୍ମେସନ୍ ରହିଛି ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲିବାକୁ ନେଇକି। ତ ଦେଖନ୍ତୁ, ବହୁତ ଦିନ ତଳେ ଚର୍ଚ୍ଚା ହେଉଥିଲା ଯାହାକି ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ସରସ୍ୱତୀ ପୂଜା ପରେ ଫେବୃଆରୀ ମାସ 22ରୁ 23 ତାରିଖ ଖୋଲିବ। ତାପରେ ଯାହାକି ଆନାଉନ୍ସମେଣ୍ଟ ଏମାନେ ଏମିତି କିଛି ଶୁଣିବା ପାଇଁ ମିଳୁଥିଲା ଯେ ମାର୍ଚ୍ଚ ମାସ ପ୍ରଥମ ସପ୍ତାହ ସୁଦ୍ଧା ସ୍କୁଲ ଖୋଲିଯିବ ବୋଲି। କିନ୍ତୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଖୋଲିବାକୁ ନେଇ ଗଣଶିକ୍ଷା ମନ୍ତ୍ରୀ ଗୋଟେ ବହୁତ ବଡ଼ ଘୋଷଣା କରିଛନ୍ତି, ଯାହାକି ସମସ୍ତ ସ୍କୁଲ ପିଲାଙ୍କ ପାଇଁ ଗୋଟେ ବହୁତ ବଡ଼ ଇନଫର୍ମେସନ୍। ତ କେବେ ସ୍କୁଲ ଖୋଲିବ, ସମ୍ପୂର୍ଣ୍ଣ ଡିଟେଲ୍ସ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ତା ପୂର୍ବରୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଅପଡେଟ୍ ରହିବ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଦେଖନ୍ତୁ, ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ସ୍କୁଲ ଆଉ ବର୍ତ୍ତମାନ ଆଉ ଖୋଲିବ ନାହିଁ ବୋଲି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଘୋଷଣା କରିଛନ୍ତି, ଯାହାକି ବଢ଼ୁଥିବା କରୋନା ସଂକ୍ରମଣକୁ ଦେଖି ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ସ୍କୁଲ ଖୋଲିବା ନିଷ୍ପତ୍ତିରେ ପୁନର୍ବାର ବିଚାର କରାଯାଉଛି। ସୀମାନ୍ତ ଜିଲ୍ଲାଗୁଡ଼ିକରେ ନୋଡାଲ ଅଫିସର ପହଞ୍ଚିଛନ୍ତି, ସେଠାରେ କୋଭିଡ ନିୟମ ପାଳନ ନେଇ ତଦାରଖ କରୁଛନ୍ତି। ତ ଦେଖନ୍ତୁ, ବର୍ତ୍ତମାନ କରୋନାର ଯେଉଁ ନୂଆ ଷ୍ଟ୍ରେନ୍ ମହାରାଷ୍ଟ୍ର, କେରଳ, ଅଲଗା ରାଜ୍ୟମାନଙ୍କରେ ଧୀରେ ଧୀରେ ବଢ଼ିବାରେ ଲାଗିଛି। ତେଣୁ ଓଡ଼ିଶାରେ ମଧ୍ୟ ଆଶଙ୍କା ରହୁଛି ଆଗକୁ ଏଇ କରୋନାର ନୂଆ ଷ୍ଟ୍ରେନ୍ ବଢ଼ିପାରେ। ତେଣୁ ଯେଉଁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଖୁବ୍ ଶୀଘ୍ର ଖୋଲିବ ବୋଲି ଆନାଉନ୍ସମେଣ୍ଟ ହେଇଥିଲା ପୂର୍ବରୁ, କିନ୍ତୁ ଏଇ କରୋନାର ସଂକ୍ରମଣକୁ ଦୃଷ୍ଟିରେ ରଖି ବର୍ତ୍ତମାନ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲିବ ନାହିଁ ବୋଲି ଗଣଶିକ୍ଷା ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି। ତ କେବେ ଖୋଲିବ ସେ ନେଇ କିଛି ଡେଟ୍ ଦିଆଯାଇ ନାହିଁ, ପୁନର୍ବାର ବିଚାର କରାଯାଉଛି। ଯାହାକି କରୋନା ସଂକ୍ରମଣ ଆଗକୁ କିପରି ରହୁଛି, କମୁଛି କି ବଢ଼ୁଛି, ତାକୁ ଦୃଷ୍ଟିରେ ରଖି ସ୍କୁଲ ଖୋଲିବା ନିଷ୍ପତ୍ତି ନିଆଯିବ। ଯଦି କରୋନା ସଂକ୍ରମଣ ଆଗକୁ କମିଯାଏ, ଠିକ୍ ରହେ, ତାହେଲେ ଖୁବ୍ ଶୀଘ୍ର ସ୍କୁଲ ଖୋଲିବ, ନହେଲେ ହୁଏତ ଆଗକୁ ଲେଟ୍ ହେଇ ବିଳମ୍ବ ହେଇପାରେ, ବିଳମ୍ବରେ ସ୍କୁଲ ଖୋଲିବ ବୋଲି ସୂଚନା ରହୁଛି। ଆଉ ଯେଉଁ ନବମ, ଦଶମ, ଦ୍ୱାଦଶ ଶ୍ରେଣୀ ସ୍କୁଲ ଖୋଲିଛି, ସେମାନଙ୍କର କେବଳ ପାଠପଢ଼ା ହେଉଛି, ପାଠପଢ଼ା ବ୍ୟତୀତ ଅଲଗା କିଛି କାର୍ଯ୍ୟକ୍ରମ ସ୍କୁଲରେ ହେଇପାରିବ ନାହିଁ ବୋଲି କୁହାଯାଇଛି। ଆଉ ସ୍କୁଲରେ ସବୁ ପ୍ରକାର କରୋନା ଗାଇଡ଼ଲାଇନ୍ ନିୟମ ମାନିବା ପାଇଁ ପରାମର୍ଶ ଦିଆଯାଇଛି। ଯଦି ଯେଉଁମାନେ ଉଲ୍ଲଂଘନ କରିବେ, ତାଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ତେଣୁ ଏଇ ଥିଲା ସମସ୍ତଙ୍କ ପାଇଁ ବହୁତ ବଡ଼ ଇନଫର୍ମେସନ୍, ଯାହାକି ବହୁତ ସାରା ପିଲାମାନେ କନଫ୍ୟୁଜ୍ରେ ଥିଲେ ଯେ କେବେ ସ୍କୁଲ ଖୋଲିବ। ତ ସେମାନଙ୍କ ପାଇଁ ଅପଡ଼େଟ୍ ଆସିଯାଇଛି। ତ ବର୍ତ୍ତମାନ ସ୍କୁଲ ଖୋଲିବାର ନାହିଁ ବିଲକୁଲ ବି। ବର୍ତ୍ତମାନ ଲାଗୁଛି ମେ ବି ରଜ ପରେ ସ୍କୁଲ ଖୋଲିପାରେ, କାହିଁକିନା ବର୍ତ୍ତମାନ କରୋନା ସଂକ୍ରମଣ ପୁଣି ଧୀରେ ଧୀରେ ବଢ଼ିବାରେ ଲାଗିଲାଣି। ତ ଏବେ ସ୍କୁଲ ଖୋଲିବାର ଚାନ୍ସେସ୍ ରହୁନି। ତ ଯେବେ ବି ଖୋଲିବା, ଆଗକୁ ଯଦି କିଛି ଆନାଉନ୍ସମେଣ୍ଟ ହୁଏ, ମୁଁ ଆପଣଙ୍କୁ ନିଶ୍ଚିତ ଭାବେ ଜଣାଇଦେବି। ତ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇକି ରଖିନିଅନ୍ତୁ। ଜୟ ଜଗନ୍ନାଥ। Thank you for watching this video.